ନମସ୍କାର and welcome to Simani's Kitchen. ଆଉ ମୁଁ ନେଇକି ଆସୁଛି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭେଜିଟେରିଆନ୍ ରେସିପିସ୍। ଆଜିର ରେସିପିର ନାଁ ହେଉଛି ସ୍ପ୍ରାଉଟ୍ ସାଲାଡ ବା ଗଜାମୁଗର ସାଲାଡ। ଆ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ କରିଥିଲି ଗଜାମୁଗ କେମିତି ବନାଯାଏ। ଆଉ ଆପଣ ଯଦି ଜାଣିନାହାନ୍ତି ଗଜାମୁଗ କେମିତି ବନାଯାଏ, ତ ସେଇ ଭିଡ଼ିଓକୁ ଦେଖି ନିଅନ୍ତୁ, ଆପଣମାନେ ଶିଖିନେବେ। ଆଉ ଏଇ ଗଜାମୁଗ ସାଲାଡ ରେସିପି ଆପଣମାନେ ଯେତେବେଳେ ବି ବନେଇ ପାରିବେ ଆଉ ବହୁତ ସହଜ ବନେଇବା, ବହୁତ କମ୍ ଟାଇମ୍ ବି ଲାଗେ ଆଉ ଏଇଟା ଖାଇବାକୁ ବହୁତ ହେଲ୍ଦି। ଆଉ ଯଦି ଆପଣ ୱେଟ୍ ଲସ୍ରେ ଟ୍ରାଏ କରୁଛନ୍ତି, ଆପଣମାନେ ଏକ୍ସରସାଇଜ କରୁଛନ୍ତି, ସବୁ କରୁଛନ୍ତି, ତ ଏଇ ରେସିପିକୁ ଆପଣମାନେ ଆପଣମାନଙ୍କ ବ୍ରେକଫାଷ୍ଟ କିମ୍ବା ଆପଣମାନଙ୍କ ଏମିତି ସ୍ନାକ୍ସରେ ଇନକ୍ଲୁଡ କରିପାରିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ଉପରେ ଥିବା ବେଲ୍ ଆଇକନକୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗଜା ମୁଗ ସାଲାଡ ରେସିପି।
ଆମର ଫାର୍ଷ୍ଟ ରୋଷ୍ଟେଡ୍ ମଲ୍ଟିସିଡ୍ ଆଉ ନଟ୍ସ ପାଇଁ ଗୋଟେ କଢ଼େଇ ନେଇଯିବା ଲୋ ଫ୍ଲେମ୍ରେ। ସେଥିରେ ଆମେ ନେବା 6ରୁ 7ଟା ଆଲମଣ୍ଡ, ତାକୁ ଆମେ ଛୋଟ ଛୋଟ କରି କାଟି ନେଇଛନ୍ତି। ଦେନ୍ ସେଥିରେ ଆଡ଼୍ କରିବା 2 teaspoon pumpkin seed, then 2 teaspoon sunflower seed। ଏଇଟା ଆମର ଦୁଇଟା ସର୍ଭିଂ ପାଇଁ ବନା ହେଉଛି, ପର୍ ସର୍ଭିଂ 1 ଟି ସ୍ପୁନ୍। ସେଥିରେ ଆମେ ଆଡ଼୍ କରିବା 2 ଟି ସ୍ପୁନ୍ ଫ୍ଲାକ୍ସସିଡ୍। ଆଜିକାଲି ଏସବୁ ମଞ୍ଜି ବହୁତ ସହଜରେ ମାର୍କେଟରେ ମିଳିଯାଏ। ତାପରେ ଏସବୁକୁ ଆପଣମାନେ ଏମିତି ଲୋ ଫ୍ଲେମ୍ରେ ହିଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ଦେନ୍ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଭାଜନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣମାନେ ମଞ୍ଜିର ଭଜା ସ୍ମେଲ୍କୁ ଫିଲ୍ ନ କରିଛନ୍ତି। ଏଠି ଆମର ମଞ୍ଜି ସବୁ ଭାଜି ହେଇକି ରେଡ଼ି ହେଇସାରିଲାଣି ଆଉ ମଞ୍ଜିର ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି ଆଉ ମଞ୍ଜି ବି ଆପଣମାନେ ଦେଖିପାରୁଥିବେ ଏଠି ଫୁଟୁଛି। ତ ତୁରନ୍ତ ୟାକୁ ବନ୍ଦ କରିଦିଅନ୍ତୁ ଆଉ ୟାକୁ ସାଇଡ଼୍ ରଖିଦିଅନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ସାଲାଡ଼ ବନେଇବା। ସେଥିପାଇଁ ଆମେ ନେଇଛନ୍ତି ଗୋଟେ ମିକ୍ସିଂ ବାଉଲ୍। ସେଥିରେ ଆମେ ନେଇଯିବା ଗଜା ମୁଗ। ଆମେ ଏଠି ଚା ପିଇବା କପ୍ରେ ମାପିକି 2 ଛୋଟ କପ୍ ଗଜାମୁଗ ନେଇଛନ୍ତି, ତାକୁ ଆମେ ଆଡ଼୍ କରିବା। ଏଇଟା 2 ଜଣଙ୍କ ସର୍ଭିଂ ପାଇଁ ହେଉଛି, ତ ଜଣଙ୍କ ପାଇଁ ଗୋଟେ କପ୍ ମୁଗ। ସେଥିରେ ଆମେ ଆଡ଼୍ କରିବା ହାଫ୍ କଟା ହେଇଥିବା, ଛୋଟ ଛୋଟ କରି କଟା ହେଇଥିବା କାକୁଡ଼ି, ଗୋଟେ ଛୋଟ ଛୋଟ କରି କଟା ହେଇଥିବା ଟମାଟୋ, ଛୋଟ ଛୋଟ କରି କଟା ହେଇଥିବା ହାଫ୍ ପିଆଜ। ସେଥିରେ ଆମେ ଆଡ଼୍ କରିବା 2 ଟେବୁଲ ସ୍ପୁନ୍ କୋରା ହେଇଥିବା ଗାଜର ଆଉ ଛୋଟ ଛୋଟ କରି କଟା ହେଇଥିବା କିଛି ଧନିଆ ପତ୍ର। ଦେନ୍ ଆଡ଼୍ କରିବା 1 ଟେବୁଲ ସ୍ପୁନ୍ କୋରା ନଡ଼ିଆ। ଦେନ୍ ସେଥିରେ ଆଡ଼୍ କରିବା କିଛି ଆମର ଡାଳିମ୍ବର ଦାନା। ଦେନ୍ ସେଥିରେ ଆଡ଼୍ କରିବା ଅଧ ଛୋଟ ଚାମଚ କଳା ଲୁଣ, ଆପଣମାନେ କମ୍ ଅଧିକା କରିପାରିବେ। ଦେନ୍ ସେଥିରେ ଆଡ଼୍ କରିବା କଟା ହେଇଥିବା ଅଧା ଲେମ୍ବୁର ରସକୁ। ଦେନ୍ ଏସବୁକୁ ଭଲ ଭାବରେ ମିଶାଇ ନେବା। ଆମର ଏଇଠି ଗଜାମୁଗ ସାଲାଡ଼ ଭଲ ଭାବେ ମିଶିକି ରେଡ଼ି ହେଇସାରିଛି। ତ ଚାଲନ୍ତୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଚାଲନ୍ତୁ ଏବେ ଗୋଟେ ପ୍ଲେଟ୍ ନେଇଯିବା ଆଉ ଏଇ ଗଜାମୁଗ ସାଲାଡ଼ରୁ ଅଧା ବାହାର କରିନେବା ଏଇ ପ୍ଲେଟ୍କୁ। ଦେନ୍ ସେଥିରେ କିଛି କଟା ହେଇଥିବା ଧନିଆ ପତ୍ର, ଦେନ୍ କିଛି କୋରା ନଡ଼ିଆ, ଦେନ୍ ଆମର ଭଜା ହେଇଥିବା ମଞ୍ଜିକୁ ଆମେ ଏଥିରେ ଆଡ଼୍ କରିଦେବା। ଆଗରୁ ଆଡ଼୍ କରିବେନି, ନହେଲେ ଏହାର ଯେଉଁ କ୍ରିସ୍ପିନେସଟା ଚାଲିଯାଏ। ସେଥିପାଇଁ ଆମେ ୟାକୁ ସାଲାଡ଼ ରେଡ଼ି ହେଇସାରିବା ପରେ ହିଁ ଆଡ଼୍ କରିବା। ଦେନ୍ ସେଥିରେ କିଛି ଆମର ଡାଳିମ୍ବ ମଞ୍ଜି ଆଉ କିଛି କଞ୍ଚା ଲଙ୍କା, ଆପଣ ପସନ୍ଦ ଅନୁସାରେ ରାଗ କମ୍ ଅଧିକା କରିପାରିବେ। ଆଉ ୟାକୁ ସୁନ୍ଦର ଦେଖାଯିବା ପାଇଁ କିଛି ଧନିଆ ପତ୍ରରେ ଆମେ ସଜେଇ ଦେଲେ। ତ ଏଇଟା ଆମର କମ୍ପ୍ଲିଟଲି ପୁରା ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ତ ଏମିତି ସର୍ଭ କରନ୍ତୁ ଆଉ ବହୁତ ଟେଷ୍ଟି ଗଜାମୁଗର ସାଲାଡ଼କୁ ଖାଇକି ଏହାର ମଜା ନିଅନ୍ତୁ। ତ ଇଏ ଆମର ପ୍ରସ୍ତୁତ ହେଇଛି ସୁପର ଟେଷ୍ଟି, ସୁପର ହେଲ୍ଦି ଗଜାମୁଗର ସାଲାଡ଼। ୟାକୁ ଆପଣ ଘରେ ଟ୍ରାଏ କରନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ ଏ ରେସିପିଟି କେମିତି ଥିଲା। ତ ପୁଣି ଦେଖା ହେବ ଆଉ ଗୋଟେ ବହୁତ ବଢ଼ିଆ ରେସିପି ସହିତ। ରହୁଛି, ଧନ୍ୟବାଦ।